ଭାଗ୍ୟ ବଦଳାଇ ଦେଲା ସୁଭଦ୍ରା ଯୋଜନା। 15,000 ଟଙ୍କାରେ ଦିନକୁ 300 ରୋଜଗାର। ସ୍ୱାବଲମ୍ବୀ ହେଲେ ଗାଁର ଏହି ମହିଳା। ଦୃଢ଼ ଇଚ୍ଛାଶକ୍ତି ଓ ସରକାରଙ୍କ ଆର୍ଥିକ ସହାୟତା ବଳରେ ଜଣେ ମହିଳା ବର୍ତ୍ତମାନ ସ୍ୱାବଲମ୍ବୀ ହୋଇପାରିଛନ୍ତି। ଯୋଜନା ତାଙ୍କ ପାଇଁ ଆଶୀର୍ବାଦ ପାଲଟିଛି। ପ୍ରଥମ ତିନିଟି କିସ୍ତିରେ ମିଳିଥିବା 15,000 ଟଙ୍କାକୁ ପୁଞ୍ଜି କରି ସେ ତାଙ୍କ ବ୍ୟବସାୟକୁ ନିଶ୍ଚିତ କରିପାରିଛନ୍ତି। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ରାଧାବଲ୍ଲଭପୁର ପଞ୍ଚାୟତ ଛତ୍ରପଦା ବାସିନ୍ଦା ତପସ୍ୱିନୀ ସାମଲଙ୍କର ନିମ୍ନ ମଧ୍ୟବିତ୍ତ ପରିବାର। ସମ୍ପତ୍ତି କହିଲେ 10 ଗୁଣ୍ଠ ଜମି, ସେଇଥିରେ ଘର କରି ରହିଛନ୍ତି। ସ୍ୱାମୀ ଗଦାଧର ସାମଲ ଜଣେ କାଠମିସ୍ତ୍ରୀ, ଗ୍ୟାରେଜରେ ଟ୍ରକ୍ ଡାଲା ତିଆରି କରନ୍ତି। ପରିବାର ଚଳିବାରେ ସାହାଯ୍ୟ ପାଇଁ ତପସ୍ୱିନୀ ସୁଭଦ୍ରା ଟଙ୍କାରେ ରାଧାବଲ୍ଲଭପୁର ଗାଁ ରାସ୍ତା ଗଣେଶ ପଡ଼ିଆ ନିକଟରେ ଏକ ଛୋଟ ଦୋକାନ ଆରମ୍ଭ କରିଛନ୍ତି। ସରକାରଙ୍କ ଏହି ସହାୟତା ମୋ ପାଇଁ ଅନ୍ଧାରେ ଆଲୋକ ସଦୃଶ ସାଜିଛି ବୋଲି କହିଛନ୍ତି ତପସ୍ୱିନୀ।
ଆଜ୍ଞା, ଏଇ ଦୋକାନ ହେଇଗଲାଣି ବର୍ଷେ। ଆର ଜୁନ୍ ହେଇଥିଲା, ଏଇ ଜୁନ୍ ବର୍ଷେ ହେଇଯିବ। ମୁଁ ସୁଭଦ୍ରା ପଇସା ପାଇଲା ପରେ ମୁଁ ଏଇ ମନ ଚିନ୍ତା କଲି, ଆଉ ସୁଭଦ୍ରା ପଇସା ପାଇଲା ପରେ ମୁଁ ଗୋଟେ ଛୋଟ କେବିନ୍ଟେ କରିବି। ଆଉ ସେଇ ପଇସା ଆଜ୍ଞା ମିଳିଲା। ଆମ ସ୍ୱାମୀ ଗ୍ୟାରେଜରେ କାମ କରନ୍ତି, ଆଉ ତାଙ୍କୁ କହିଦେଲି, ଆଉ ମୋତେ ଟିକେ ସହାୟତା କର, ମୁଁ ଏ ନିଜ ଗୋଡ଼ରେ ନିଜେ ଠିଆ ହେଇପାରିବି।
ପ୍ରାୟ ମହିଳା ପାଉଛନ୍ତି ସୁଭଦ୍ରା ପଇସା। କିଏ ଖାଇଦେଇ ବୁଡ଼େଇ ଦେଉଛି, କିଏ କ'ଣ କରୁଛି। ଆମକୁ ଯେମିତି ଗୋଟେ ନାଁ ରହିବ, ସେଇ ହିସାବରେ ଆମେ ଗୋଟେ କେବିନ୍ କରିକି ଯାହା ହଉ ଆମେ ଚଳୁଛୁ ଆଉ।
ଏହି ଦୋକାନ ଲାଗି ତପସ୍ୱିନୀ ବାହାରୁ କୌଣସି ଋଣ ନେଇନାହାନ୍ତି। ସ୍ୱାମୀ ଗ୍ୟାରେଜରୁ ବଳକା କାଠ ଆଣି ସୁଭଦ୍ରା ଯୋଜନାରୁ ମିଳୁଥିବା 15,000 ଟଙ୍କାରେ ସେ ଦୋକାନ ସାମଗ୍ରୀ କିଣିଛନ୍ତି। ଦୋକାନରେ ପାନ, ସିଗାରେଟ, ଅଣ୍ଡା, ପେଷ୍ଟ ଓ ପିଲାଙ୍କ ପାଇଁ ସ୍ନାକ୍ସ ସହ ସନ୍ଧ୍ୟାରେ ଅଣ୍ଡା ସିଝା ଓ ଆମଲେଟ୍ ତିଆରି କରି ବିକ୍ରି କରୁଛନ୍ତି। ତାଙ୍କୁ ସାହାଯ୍ୟ କରିବା ପାଇଁ ସାନ ପୁଅ ଦୋକାନ ପାଇଁ ଧାମନଗରରୁ ଜିନିଷପତ୍ର ଯୋଗାଇ ଦେଉଛି। ତପସ୍ୱିନୀ ସେହି ଦୋକାନରୁ ଆଜି ଦିନକୁ 300 ଟଙ୍କା ପର୍ଯ୍ୟନ୍ତ ରୋଜଗାର କରୁଛନ୍ତି। ବେଳେବେଳେ ତାଠୁ ଅଧିକ ମଧ୍ୟ ହେଉଛି। ସନ୍ଧ୍ୟା ହେଲେ ଦୋକାନରେ ଭିଡ଼ ଜମୁଛି।
ଯାହା ହଉ ଦୁଃଖ କଷ୍ଟ ରହୁଥିଲେ, ଯେଉଁ ସୁଭଦ୍ରା ଟଙ୍କା ମିଳିଲା, ସେଇଟାରୁ ସେ ରାସ୍ତା କଡ଼ର ଗୋଟେ ଛୋଟ କେବିନ୍ଟେ ବନେଇଲେ। କେବିନ୍ ବନେଇକି ତା ଦେହର ସେ ବିଭିନ୍ନ ସରଞ୍ଜାମ ପୁରେଇଲେ ସେ ଯେଉଁ ସୁଭଦ୍ରା ଟଙ୍କାରେ। ତ ସିଏ ବର୍ତ୍ତମାନ ସେଇଟାରେ ହିଁ ସ୍ୱାବଲମ୍ବୀ ହେଉଛନ୍ତି।
ସେ ଛୋଟ ଦୋକାନଟେ କରିଛନ୍ତି, ସୁଭଦ୍ରା ପଇସା ପାଇଁ ସେଠି ବିନିଯୋଗ କରୁଛନ୍ତି ଏବଂ ସେ ମାସକୁ 9ରୁ 10 ହଜାର ପଇସା ଇନକମ୍ କରୁଛନ୍ତି। ଏଣୁ ମୁଁ ସମସ୍ତ ମାଆମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ଏଭଳି ଛୋଟରୁ ବଡ଼ ପ୍ରୟାସକୁ ଆମେ ଯିବା।
ତପସ୍ୱିନୀ ସେହି ଟଙ୍କାରୁ ଏଭଳି ଦୋକାନ କରି ଘର ଚଳାଇବା ସହ ତାଙ୍କ ସ୍ୱାମୀଙ୍କୁ ସହଯୋଗ କରିପାରୁଥିବାରୁ ବେଶ୍ ଖୁସି ଅନୁଭବ କରୁଛନ୍ତି ବୋଲି ସେ ଗର୍ବ କରନ୍ତି। ଆଉ ତପସ୍ୱିନୀଙ୍କର ଇଚ୍ଛାଶକ୍ତି ଯୋଗୁଁ ଧାମନଗର ଓ ଆଖପାଖ ଅଞ୍ଚଳରେ ଏବେ ଚର୍ଚ୍ଚା ପାଲଟିଛି। ଧାମନଗରରୁ ବିଶ୍ୱଜିତ ପଲାଇଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।